ସବୁଦିନ ଏଟିଏମ୍ରୁ ଟଙ୍କା ଲୁଟ୍ ହେଉଛି। ବ୍ୟାଙ୍କ ମ୍ୟାନେଜର ମାନେ ତାଙ୍କ ପିଲାଙ୍କୁ ଲଗେଇକିରି ବର୍ତ୍ତମାନ ଏଟିଏମ୍ ଲୁଟ୍ କରୁଛନ୍ତି। ବ୍ୟାଙ୍କ ମ୍ୟାନେଜର ଯେଉଁ ଏଟିଏମ୍ ଟଙ୍କା ଲୁଟ୍ ହେଉଛି, ଏ ଯେଉଁ ବ୍ୟାଙ୍କ ଟଙ୍କା ଲୁଟ୍ ହେଉଛି, ତା ଦେହରେ ବ୍ୟାଙ୍କ ମ୍ୟାନେଜର ନେତା ମିଶି କରୁନାହାନ୍ତି, ଇଞ୍ଜିନିୟର କଲେଜ ପିଲା। କାରଣ କେମିତି ଏଟିଏମ୍ ଖୋଲିବେ କେମିତି ପିଲା? ତେଣୁ ବର୍ତ୍ତମାନ ତାଙ୍କୁ ବ୍ୟାଙ୍କ ମ୍ୟାନେଜର ମାନେ ବାକି ଏଟିଏମ୍ ଯେଉଁ ପଇସା ସେମାନେ ଶିଖେଇକିରି ମାନେ ତାଙ୍କରି ପିଲାଙ୍କୁ ଷଡ଼ଯନ୍ତ୍ର କରି ସେ କରାଯାଉଛି। ତେଣୁ ଏ ଏଟିଏମ୍ ଗ୍ୟାଙ୍ଗକୁ ଧରିବା ପାଇଁ ହେଲେ ଆମକୁ ବର୍ତ୍ତମାନ ସରକାର ଆସିବାକୁ ପଡ଼ିବ, ବୁଝିପାରୁଛନ୍ତି ବର୍ତ୍ତମାନ? କାରଣ କେତେ କେତେ ଟଙ୍କା ନେଲେଣି, ବୁଝିପାରୁଛନ୍ତି? ଟଙ୍କା ଆମର ଯାଉଛି। ତାପରେ ବର୍ତ୍ତମାନ ନବୀନା ବର୍ତ୍ତମାନ ସେଠି ବସିକିରି 5 ଲକ୍ଷ ବର୍ତ୍ତମାନ ଘୋଷଣା କରିଦେଉଛି। ବର୍ତ୍ତମାନ ଦୁର୍ଘଟଣା ହେଲା 2000 ଟଙ୍କା, ବୋପା କ'ଣ ଥୋଇଥିଲେ କି ବାବୁ? ବୁଝିପାରୁଛନ୍ତି ନାହିଁ? ଯିଏ ମଲା ଟ୍ରେନରେ ବର୍ତ୍ତମାନ ମୋଦି ବର୍ତ୍ତମାନ ରେଳୱେ ମିତ୍ର 20 ଲକ୍ଷ ଟଙ୍କା ଆଦାୟ କରିଦେଉଛନ୍ତି। ଯବାନ ମଲେ ବର୍ତ୍ତମାନ 50 ଲକ୍ଷ ଟଙ୍କା, ବାବା କ'ଣ ଥୋଇଥିଲେ ୟାଙ୍କର? ଯବାନ ବର୍ତ୍ତମାନ ଆଙ୍କ ବାପା ଆଙ୍କ ଯୋଗୁଁ ମରିବେ। ବର୍ତ୍ତମାନ କ'ଣ କହିଲା? ବର୍ତ୍ତମାନ ଯେଉଁ ଗୁରୁପ୍ରୀତ ସିଂ, ତା ମୁଣ୍ଡ କଟା ହେଇଛି। ଗୁରୁପ୍ରୀତ ସିଂ ଗୋଟେ ଲୋକର ମୁଣ୍ଡ କଟା ହେଇଯାଇଛି, ମାନେ ଯବାନର। ତା ଭାଇ କହିଲା ବର୍ତ୍ତମାନ କେତେ ବର୍ତ୍ତମାନ ମୋଦି ନିଜ ପିଲାଙ୍କୁ ବର୍ତ୍ତମାନ ପଠେଇକି ଦେଖେ ବର୍ତ୍ତମାନ ବର୍ଡ଼ରକୁ। ସେ ବର୍ତ୍ତମାନ ଡାଇରେକ୍ଟ ମାଗିଛି, ବର୍ତ୍ତମାନ ଗୋଟେ ସେଣ୍ଟିମିଟର କମ୍ ହେଲେ ମୋ ଭାଇକି ଭର୍ତ୍ତି କରିନଥିଲା, ବର୍ତ୍ତମାନ ମୁଣ୍ଡ ନାହିଁ, ମୁଁ କେମିତି ଶବ ନେଇଯିବି? ମୋଦି ବର୍ତ୍ତମାନ ମୁଣ୍ଡ କାଟିକି ଦେ ତାକୁ। ବର୍ତ୍ତମାନ ବୁଝିପାରୁଛ, ସେ କହୁଛି ଶବ ନେବିନି ମୁଁ। ବର୍ତ୍ତମାନ ଟୋଟାଲି ଭାରତରୁ ଯେଉଁ ଇଏ ପାକିସ୍ତାନ ଯେଉଁ ଯାଉଛି ସବୁ 300 ଟ୍ରକ୍ ବନ୍ଦ କରେ। ତାପରେ ରାହୁଲ ଆଉ ସମସ୍ତଙ୍କ ପିଲାକୁ ପଠା ବର୍ତ୍ତମାନ ବର୍ଡ଼ରକୁ। ତମ ପିଲା ଗଲେ ଜାଣିବ କେମିତି ମୁଣ୍ଡ କଟା ହେଉଛି କି ନାହିଁ। ବର୍ତ୍ତମାନ ସେ ଟୋଟାଲି ଶବ ନେଉନି। ବର୍ତ୍ତମାନ ଗୁରୁପ୍ରୀତି ସିଂ ତା ଭାଇର ଶବ, ମୋଦି ବର୍ତ୍ତମାନ ପାକିସ୍ତାନ ଲୋକ ମୋଦି ଏମାନେ ସବୁ ମିଶିକିରି ମୁଣ୍ଡ କାଟୁଛନ୍ତି ଯବାନମାନଙ୍କର। ଆଉ ବର୍ତ୍ତମାନ କହୁଛି ତାକୁ କୋଟିଏ ଟଙ୍କା ଦେଇଦେବ। ବାବା କ'ଣ ଥୋଇଥିଲେ ଆଙ୍କର? ବର୍ତ୍ତମାନ ରିଲିଫ ଫଣ୍ଡରୁ ପଇସା ଦେଇ ଦେଉଛନ୍ତି। ନବୀନା ବର୍ତ୍ତମାନ ଥୋଇଥିଲା ପଇସା? ଆରେ ନିଜେ ଯାଉଛି 50ଟା କାରରେ, ଆଗରେ ପଛରେ ଯାଉଛି, ବର୍ତ୍ତମାନ ଗାଡ଼ି ଯାଉଛି, ନିଜେ ଆକ୍ସିଡେଣ୍ଟ ମରୁନୁ। ସାଧାରଣ ଲୋକ ବର୍ତ୍ତମାନ ଟ୍ରକ୍ ଡ୍ରାଇଭର ବାଲାଙ୍କୁ କହୁଛି ବର୍ତ୍ତମାନ ବିରୋଧୀ ପାର୍ଟିକି ଗାଡ଼ି ଚଲେଇ ମାରିଦିଅ। ସତ କି ମିଛ? ବର୍ତ୍ତମାନ ନେତାମାନେ ବିରୋଧୀ ଲୋକଙ୍କୁ ବର୍ତ୍ତମାନ ଗାଡ଼ି ଚଲେଇ ମାରି ଦେଉଛନ୍ତି। ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ତାର ବର୍ତ୍ତମାନ ଏମ୍ପି ବର୍ତ୍ତମାନ ଗାଡ଼ି ଚଢ଼େଇ ବର୍ତ୍ତମାନ ସାଧାରଣ ଲୋକଙ୍କୁ ମାରି ଦେଉଛନ୍ତି। ତେଣୁ ଯେଟା ସଲମାନ ଖାଁ ବର୍ତ୍ତମାନ ମାରିଦେଲା 14 ବର୍ଷ ପରେ ଗାଡ଼ି ଚଢ଼େଇକିରି ପଇସା ଦେଇଦେଲା, ବର୍ତ୍ତମାନ ଖସିଗଲା। ପପମ ବର୍ତ୍ତମାନ ଝିଅଙ୍କୁ ବଳାତ୍କାର କଲା, ତାପରେ ବର୍ତ୍ତମାନ ପଇସା ଦେଇକିରି କେସ୍ ରଫା ଦଫା। ଏଟିଏମ୍ରେ ବର୍ତ୍ତମାନ ପଇସା ବର୍ତ୍ତମାନ ଏମାନେ ନିଜ ଲୋକ ଲଗେଇ ପଇସା କାଢ଼ି ନେଉଛନ୍ତି। ବର୍ତ୍ତମାନ କହୁଛନ୍ତି ଏଟିଏମ୍ ଟଙ୍କା ଲୁଟ। ଭାଇ, ସବୁଦିନ ତମେ ଟଙ୍କା ଲୁଟ କରିପାରିବ? ଘର ଚାବି ଆମେ ଖୋଲି ପାରୁନି, ଏଟିଏମ୍ର ଟଙ୍କା ଲୁଟ କେମିତି ଟଙ୍କା ଲୁଟ କରିପାରିବ? ଏଟିଏମ୍ ଟଙ୍କା ଲୁଟ କରିପାରିବ ଆମେ? ବୁଝିପାରୁଛ ତ ବର୍ତ୍ତମାନ? ତାହେଲେ ମାନେ ଷଡ଼ଯନ୍ତ୍ର ନୁହଁ, ସିକ୍ୟୁରିଟି ଏମାନେ ସବୁ ମିଶି
ସିସି କ୍ୟାମେରା ସିକ୍ୟୁରିଟି ରୁହନ୍ତି।
ମାନେ ସବୁଦିନ ହେଉଛି, ପୁଣି ଅଧିକ ପରିମାଣ ବଢ଼ିଲାଣି ସବୁଦିନ। କାରଣ କହିଲେ ସେ ପଇସା ରିଟର୍ନ ଆସିବନି ନା। ତେଣୁ ବର୍ତ୍ତମାନ ମ୍ୟାନେଜର ମାନେ ଆଉ ବର୍ତ୍ତମାନ କିଏ ନେତାମାନେ ଇଞ୍ଜିନିୟର ମିଶିକି ସବୁ କରୁଛ। ଭାଇମାନେ, ଆଙ୍କୁ ଧରିବାକୁ ହେଲେ ଆମକୁ ଆସିବାକୁ ପଡ଼ିବ ସରକାରରେ, ନହେଲେ ବର୍ତ୍ତମାନ ନେତାଙ୍କୁ।